ଆସନ୍ତାକାଲି ଅନୁଗୁଳ ଆସୁଛନ୍ତି ତିନି କେନ୍ଦ୍ରମନ୍ତ୍ରୀ। ଅନୁଗୁଳ ଷ୍ଟେସନରେ ରେଳ ବିଭାଗର ଅନେକ ପ୍ରକଳ୍ପର ଶୁଭାରମ୍ଭ କରିବା କାର୍ଯ୍ୟକ୍ରମ ରହିଛି। ଏଠାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁଗୁଳ ରେଳ ଷ୍ଟେସନରେ ସମ୍ବଲପୁର ଶାଲିମାର ଏକ୍ସପ୍ରେସର ଶୁଭାରମ୍ଭ ସହିତ ଅନୁଗୁଳ ବଳରାମ ସାଇଡିଂ ଗୁଡ୍ସ ଟ୍ରେନ୍ର ଶୁଭାରମ୍ଭ କାର୍ଯ୍ୟକ୍ରମ ରହିଛି। ଏଥିସହିତ ରାଣୀଗୁଡ଼ା କେନ୍ଦ୍ରୀୟ ବିଦ୍ୟାଳୟର ସ୍ଥାୟୀ କ୍ୟାମ୍ପସ ପାଇଁ ଭୂମି ପୂଜା ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ଅନୁଗୁଳ ରିପୋର୍ଟର ମାନସ ମିଶ୍ର।
ଆସନ୍ତାକାଲି ଦିନିକିଆ ଗସ୍ତରେ ଆସୁଛନ୍ତି ତିନି ଜଣ କେନ୍ଦ୍ରମନ୍ତ୍ରୀ, ବିଶେଷ କରି କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ତାଙ୍କ ସହିତ ରହିବେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ଗସ୍ତରେ ଆସିବା ଫଳରେ ବେଶ ଉତ୍ସାହ ମଧ୍ୟ ଭରି ରହିଛି। ଅନୁଗୁଳର ଯେଉଁ ତିନୋଟି କାର୍ଯ୍ୟକ୍ରମ ମଧ୍ୟ ରହିଛି। ଅନୁଗୁଳ ଷ୍ଟେସନରେ ବହୁ ପ୍ରତୀକ୍ଷିତ ସମ୍ବଲପୁର ଶାଲିମାର ସୁପରଫାଷ୍ଟ ଏକ୍ସପ୍ରେସର ଶୁଭାରମ୍ଭ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିଧାସଳଖ ଭାବେ ଲୋକସେଡ୍ ସାଇଡିଂରେ ଅନୁଗୁଳରୁ ବଳରାମ ପର୍ଯ୍ୟନ୍ତ, ବଳରାମ ମାଇନ୍ସ ପର୍ଯ୍ୟନ୍ତ ଗୁଡ୍ସ ଟ୍ରେନ୍ର ତାକୁ ମଧ୍ୟ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ପାଖାପାଖି 12ଟା 15 ମିନିଟ୍ ସମୟରେ ଯେଉଁ ସିଧାସଳଖ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଠି ସେଣ୍ଟ୍ରାଲ ସ୍କୁଲ 2ର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରାଯିବ। ବିଶେଷ କରି ଯେଉଁ ଦୁଇଟି କାର୍ଯ୍ୟକ୍ରମ, ତିନୋଟି କାର୍ଯ୍ୟକ୍ରମ ରହିବ, ସେଇ ତିନୋଟି କାର୍ଯ୍ୟକ୍ରମ ମଧ୍ୟରୁ ସମ୍ବଲପୁର ଶାଲିମାର ସୁପରଫାଷ୍ଟ ଏକ୍ସପ୍ରେସ ହଉ ର ଶୁଭାରମ୍ଭ ହଉ କି ଅନୁଗୁଳରୁ ବଳରାମ ମାଇନ୍ସ ପର୍ଯ୍ୟନ୍ତ ସାଇଡିଂ ଲୋକସେଡ୍ ସାଇଡିଂର ଯେଉଁ ଶୁଭାରମ୍ଭର କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦାନ କରିବେ।
ଆମେ ତ ଭାରତୀୟ ଜନତା ପାର୍ଟି, ଯେହେତୁ ଆମର ତିନି ଜଣ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଆମେ ଅତି ଉତ୍ସାହିତ ଅଛୁ। ରେଳ ବିଭାଗ ଆମର ଏଠି ସେଣ୍ଟ୍ରାଲ ସ୍କୁଲ, ଆମର ଉଚ୍ଚ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ମାଟିର ଗର୍ବ ଗୌରବ। ଆଉ ତେଣୁ ଆମେ କାଲି 10,000 ସଂଖ୍ୟାରେ ଆମର ଲୋକ ଆସିବେ ଏଠିକି।
ଏଇଟା ଅନୁଗୁଳ ଜିଲ୍ଲା ଆଉ ଆର ଆଖାପାଖି ଜିଲ୍ଲାର ବିକାଶର ପ୍ରକ୍ରିୟାର ଆଉ ଗୋଟେ ମାଇଲ ଖୁଣ୍ଟି ଏଇଟା ହେବାକୁ ଯାଉଛି ଆସନ୍ତାକାଲି। ଏ ଅଞ୍ଚଳର ଅର୍ଥନୈତିକ ବ୍ୟବସ୍ଥାରେ ସୁଧାର ଆସିବ, ଏ ଅଞ୍ଚଳର ଶିକ୍ଷା କ୍ଷେତ୍ରରେ ସୁଧାର ଆସିବ, ଏ ଅଞ୍ଚଳର ଟ୍ରେନ୍ ଯାତାୟାତରେ ବି ସୁଧାର ଆସିବ। ସେଇ ଦୃଷ୍ଟିରୁ ଆମର କେନ୍ଦ୍ରୀୟ ତିନି ଜଣ ମାନ୍ୟବର ମନ୍ତ୍ରୀ ଆସୁଛନ୍ତି। ଆମର ମାନ୍ୟବର କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରହ୍ଲାଦ ଯୋଶୀ କୋଇଲା ମନ୍ତ୍ରୀ ଏବଂ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ଆସୁଛନ୍ତି। ଏଠି ଗୋଟେ ଟ୍ରେନ୍ ଯାତାୟାତ ଲାଗି ସମ୍ବଲପୁର ଶାଲିମାର ଏକ୍ସପ୍ରେସର ସିଏ ୱିକଲି ତିନିଥର ଯିବ, ସେଇଟା ଶୁଭ ଦେବେ। ତା ସହିତ ଏ ଅଞ୍ଚଳର ଆର୍ଥିକ ଅବସ୍ଥାକୁ ସ୍ୱଚ୍ଛଳ କରିବା ଲାଗି ଏ ଯେଉଁ ସ୍ଲାଇଡିଂ ବ୍ୟବସ୍ଥା ଅଛି, ଲୋକ ସ୍ଲାଇଡିଂ ବ୍ୟବସ୍ଥା, ସେ ଅଞ୍ଚଳରେ ବି କାଲି ବଳରାମ ଆଉ ଅନୁଗୁଳର ଯେଉଁ ଟ୍ରେନ୍ ଚାଲିବ, କୋଇଲା ଟ୍ରେନ୍ ଚାଲିବ, ସେଇଟାର ବି ଶୁଭ ଦେବେ। ଏବଂ ତା ସହିତ ଏ ଅଞ୍ଚଳର ଶିକ୍ଷାର ଉନ୍ନତ ମାନର ବିକାଶ ଲାଗି କେନ୍ଦ୍ରୀୟ ସ୍ତରର ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ 2ର ଭିତ୍ତିପ୍ରସ୍ତର ସ୍ଥାପନ ହେବ ଏଠି। ଏ ଅଞ୍ଚଳ ନିଶ୍ଚିତ ଭାବରେ ଏ ବିକାଶ ମାର୍ଗରେ ଆଗକୁ ବଢ଼ିବ।
ତିନି ଜଣ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ଅନୁଗୁଳ ସହର, ବିଶେଷ କରି ଅନୁଗୁଳ ବିଜେପି ପକ୍ଷରୁ ବେଶ ଉତ୍ସାହିତ ହୋଇଥିବା ଜଣାପଡ଼ିଛି। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।